Hello friends, welcome to my channel. ଆଜି ଆମେ ମକା ବେସର ତିଆରି କରିବାକୁ ଯାଉଛୁ। ମକା ବେସର ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦରକାର, ମୁଁ ଏଠି କହି ରଖୁଛି। ମୁଁ କିଛି ବାଇଗଣ ନେଇଛି, ବାଇଗଣ, ପୋଟଳ, ବୋଇତାଳୁ, ଆଳୁ, ଗାଜର। ଆଉ ଏଥିରେ ମସଲା ପକାଇବା ପାଇଁ ମୁଁ ମସଲା ନେଇଛି ଜିରା, ଅଦା ଏବଂ ସୋରିଷ, କିଛି କଳା ସୋରିଷ, କିଛି ଧଳା ସୋରିଷ। ତାକୁ ବତୁରେଇ ରଖିଛି, ପାଣି ଶୀଘ୍ର ବଟା ହେଇଯାଇପାରିବ ବୋଲି। କିଛି ମକାକୁ ସିଝେଇକି ରଖିଛି, ମଟର ସିଝେଇକି ରଖିଛି। ଏତିକି ଇନଗ୍ରିଡ଼ିଏଣ୍ଟକୁ ନେଇ ଆମେ ଆଜି ମକା ବେସର ତିଆରି କରିବା। ବହୁତ ସହଜ ପ୍ରଣାଳୀ ତିଆରି କରିବାର ଆଉ ଖୁବ୍ ଟେଷ୍ଟି ଲାଗେ। ମସଲାକୁ ବାଟି ଭଲ ଭାବେ ପାଣି ଦେଇ ରଖିଛି। ଏବେ କରେଇକୁ ବସେଇ କରେଇକୁ ଗରମ କରିବା। ତାପରେ ମସଲା ବଟା ପାଣିକୁ ଦେବା। ଆମେ ତା'ର ସୋରିଷର ଚୋପାକୁ ଦେବାନି, କେବଳ ଉପର ପାଣିକୁ ଦେବା। ପାଣି ଟିକେ ଫୁଟିଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ପରିବାକୁ ଚାହିଁ ଯେତିକି ହଳଦୀ ଦରକାର ପଡ଼ିବ ସେତିକି ହଳଦୀ ପକାଇବା। ଏହାପରେ କରେଇକୁ ଘୋଡ଼େଇ ଦେବା। ଟିକେ ପାଣି, ସୋରିଷ ବଟା ପାଣି ଫୁଟିଗଲା ପରେ ଆମେ ତା ଦେହରେ ମକା ପକାଇବା। ଆପଣଙ୍କ ଯଦି ମକା ସିଝେଇକି ରଖିନଥିବେ, ତାହେଲେ ଟିକେ ସମୟ ଫୁଟେଇବା ପାଇଁ ରଖିବେ, ଯାହାଦ୍ୱାରା କି ସେ ଭଲସେ ସିଝିଯିବ। ଦର ସିଝା ହେଲା ପରେ ପରିବା ପକାଇବେ। ମୁଁ ଏଠି ମକାକୁ ସିଝେଇ ରଖିଛି, ତେଣୁ ମକା ପକାଇବା ସହିତ ସାଙ୍ଗେ ସାଙ୍ଗେ ପରିବାକୁ ପକାଇଦେଲି। ପରିବାକୁ ଏକଡ଼ ସେକଡ଼ ନକରି ଘୋଡ଼େଇକି ରଖିବେ। 10 ମିନିଟ୍ ଘୋଡ଼େଇକି ରଖିଲା ପରେ ପରିବାକୁ ଘୋଡ଼ଣୀକୁ କାଢ଼ି ତାକୁ ଟିକେ ଏକଡ଼ ସେକଡ଼ କରିବେ। ପରିବା ଆମର ସିଝିନି, ତେଣୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ରଖିବେ। ତାପରେ ଘୋଡ଼ଣୀକୁ କାଢ଼ି ଏକଡ଼ ସେକଡ଼ କରି ଆମେ ପରିବା ସିଝିଗଲାଣି କି ନାହିଁ ଦେଖିବା। ପରିବା ସିଝିଗଲାଣି। ଏବେ ଆମେ ତା ଦେହରେ ମଟର ସିଝାକୁ ପକାଇବା। ମଟର ସିଝା ପକାଇଲା ପରେ ପରିବା ଟିକେ ଫୁଟିଗଲା ପରେ ଆମେ ତା ଦେହରେ ହେଙ୍ଗୁ ପକାଇବା। ହେଙ୍ଗୁକୁ ଆମେ ଗୋଟେ ପାତ୍ରରେ ପାଣି ଦେଇ ତାକୁ ସଫ୍ଟ କରିଦେବା। ତାପରେ ସେଇ ହେଙ୍ଗୁ ପାଣିକୁ ଆମେ ପରିବା ଦେହରେ ପକାଇବା। ହେଙ୍ଗୁକୁ ଯଦି ଆମେ ତେଲରେ ଛୁଙ୍କ ପକାଉଛୁ, ତାହେଲେ ତା'ର ବାସ୍ନା ଏତେ ଭଲ ଆସିନଥାଏ, କିନ୍ତୁ ପରିବା ହେଇସାରିଲା ପରେ ହେଙ୍ଗୁ ପାଣିକୁ ଯଦି ତା ଉପରେ ଆମେ ଦେବା, ତାହେଲେ ଖୁବ୍ ସୁନ୍ଦର ବାସ୍ନା ତା'ର ହୋଇଥାଏ। ଏବେ ଆମେ ପରିବାକୁ ଗୋଟେ ପାତ୍ରରେ କାଢ଼ି ରଖିବା ଏବଂ କରେଇ ଗରମ କରି ତାରେ ଛୁଙ୍କ ପକାଇବା। ଛୁଙ୍କ ପକାଇବା ପାଇଁ ଆମେ 10 ml ତେଲ ଦେବା। ତେଲ ଗରମ ହେଇଗଲେ ସୋରିଷ, ଜିରା ଏବଂ ଶୁଖିଲା ଲଙ୍କାକୁ ଛୁଙ୍କରେ ପକାଇବା। ସୋରିଷ ଜିରା ଫୁଟିଗଲା ପରେ ଆମେ ବଡ଼ିକୁ ଚୁରା କରି ତା ଦେହରେ ପକାଇଦେବା। ବଡ଼ି ନାଲି ହେଇ ଆସିଲେ ତା ଦେହରେ ଆମେ ତରକାରୀକୁ ପକାଇବା। ତାପରେ ଟିକେ ଏକଡ଼ ସେକଡ଼ କରିବା। ତାପରେ ଗୋଟେ ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିବା, ଭଲସେ ଫୁଟିଯିବ। ଛୁଙ୍କ ଦେହରେ, ପରିବା ଦେହରେ ଛୁଙ୍କ ପଶିବ, ଭଲସେ ଫୁଟିଯିବ। ତାପରେ ଆମର ମକା ବେସର ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମ ମକା ବେସର ରେଡ଼ି ହେଇଗଲାଣି। ଏହାକୁ ଗରମ ଗରମ ଭାତ ସାଙ୍ଗରେ ପରିବେଷଣ କରିବେ।
ଯଦି ଆପଣଙ୍କୁ ମକା ବେସର ଭଲ ଲାଗିଲା, ଲାଇକ୍, ସେୟାର ନିଶ୍ଚିତ କରିବେ।